ଅଭିନେତା ଜୀବନ ରଙ୍ଗମହଲ ଅପେରାରେ ଲିଡ୍ ରୋଲରେ ଅଭିନୟ କରୁଥିବା ଅଭିନେତା ଜୀବନ ବିକାଶ ପତି ନିଜ ବ୍ୟକ୍ତିଗତ ଜୀବନର ରୋଚକ କାହାଣୀର ଖୁଲାସା କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ଜୀବନ କହିଛନ୍ତି ଯେ ସେ ଯେତେବେଳେ ଯାତ୍ରା ମଞ୍ଚରେ ଅଭିନେତ୍ରୀଙ୍କ ସହିତ ଲଭ୍ ସିନ୍ କରୁଥିଲେ, ସେତେବେଳେ ତାଙ୍କୁ ଦେଖି ତାଙ୍କର ପତ୍ନୀ ମନଉଣା କରୁଥିଲେ। ଅଭିନୟରେ କୌଣସି ହିରୋଇନଙ୍କ ସହିତ ଲଭ୍ ସିନ୍କୁ ସହ୍ୟ କରିପାରୁନଥିଲେ ତାଙ୍କର ପତ୍ନୀ। ଯାତ୍ରାରେ ଏଭଳି ଅଭିନୟକୁ ନାପସନ୍ଦ କରିଥିଲେ ପତ୍ନୀ ଆଉ କହିଥିଲେ ଯାତ୍ରା ଅଭିନୟ ଛାଡ଼ି ଚାଲି ଆସିବାକୁ।
ଯାତ୍ରା ସିନ୍ ଦେଖିକିରି ଧର୍ମପତ୍ନୀ କ'ଣ କୁହନ୍ତି ଆପଣଙ୍କୁ?
ଟିକେ କ୍ଲୋଜ୍ ସିନ୍କୁ ନେଇକି ଟିକେ କହେ ଯେ ଯାତ୍ରା ଛାଡ଼ି ଦଉନ, ଭଲ ହେବନି, ଆଉ ଥରେ ଜବ୍ କରୁନ, ଏମିତି କହିଛି।
ଯାତ୍ରାରେ କ୍ଲୋଜ୍ ସିନ୍କୁ ନେଇକରି ଧର୍ମପତ୍ନୀ ଟିକେ
ସହିପାରେନି, ଆଉ କେହି ବି ସହିପାରିବେନି ମୁଁ ଭାବୁଛି। କିନ୍ତୁ ସେଇଟା ମୁଁ ଭାବେ ସେଇଟା ରିଅଲ୍ ନୁହଁ, ରିଲ୍ ଦୁନିଆ, ଆଉ ରିଅଲ୍ରେ ଅଲଗା କିଛି।
କିନ୍ତୁ ଘରଠୁ ଡିଷ୍ଟାନ୍ସରେ ରହିବା ଦୁର୍ବଳତା ବଢ଼େନି?
ବହୁତ କଷ୍ଟ।
ନାଇଁ, ଯେଉଁ ଡିଷ୍ଟାନ୍ସରେ ରୁହନ୍ତି, ସେ କ୍ଲୋଜ୍ ସିନ୍ରେ ହିରୋଇନ୍ ପ୍ରତି ଦୁର୍ବଳତା ବଢ଼ିଯାଏନି ଆପଣଙ୍କର?
ନାଇଁ, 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 ନାଇଁ ଆଜ୍ଞା, ସେମିତି କେବେ ବି ହେଇନି ନା ଆଗକୁ କେବେ ହବ। କାହିଁକି ନା
ଯେତେବେଳେ ମ୍ୟାଡ଼ାମ୍ କୁହନ୍ତି ଯେ ଏଇ ଯେଉଁ କ୍ଲୋଜ୍ ସିନ୍ଟା ଦେଖିକି ସେ ରିଆକ୍ଟ କରନ୍ତି, ଆପଣ ତାଙ୍କୁ କେମିତି ବୁଝାନ୍ତି?
ମୁଁ ତାଙ୍କୁ କହେ ସେ ଏଇଟା ଆକ୍ଚୁଆଲି ସେଇଟା ଅଭିନୟ ଦୁନିଆ, ଅଭିନୟରେ ଆମେ ଅଭିନୟ କରୁଛନ୍ତି। ଆଉ ଯଦି ମୁଁ ତାକୁ ସତରେ ସ୍ତ୍ରୀ ବୋଲି ନ ଭାବିବି, ସତରେ ପ୍ରେମିକା ବୋଲି ନ ଭାବିବି, ସେ ଅଭିନୟଟା ଜୀବନ୍ତ ହେବନି। ମୁଁ ସେଇ ସମୟ ପାଇଁ, କେବଳ ସେଇ ମୁହୂର୍ତ୍ତ ପାଇଁ ମୁଁ ଭାବେ ସିଏ ମୋ ପ୍ରେମିକା କି ସିଏ ମୋ ସ୍ତ୍ରୀ। କିନ୍ତୁ ଷ୍ଟେଜ୍ରୁ ଓହ୍ଲେଇ ସାରିଲା ପରେ, ମେକଅପ୍ ପୋଛି ସାରିଲା ପରେ, ତୁ ମୋର ସବୁ କିଛି।
କେମିତି ବୁଝା, ଏମିତି ବୁଝାନ୍ତି?
ଏମିତି, ହଁ।
ସେ ବୁଝିଯାଆନ୍ତି?
ନିଶ୍ଚିତ ମାତ୍ରାରେ ସିଏ ବୁଝି ସାରିଛି ବୋଲି ମୋତେ ଏଇ ଯାତ୍ରା ଦୁନିଆକୁ ପଠେଇଛି।
ଟିକେ ମନ ଊଣା କରନ୍ତି?
ଆଜ୍ଞା, ସିଏ ସ୍ୱାଭାବିକ ଭାବରେ ମନ ଊଣା କରିବା କଥା। ମନ ଊଣା ନ କଲେ ମୋତେ ଲାଗିବ ମୋତେ ଭଲ ପାଇବା କମିଗଲାଣି, ଛାଡ଼ିଦେଲାଣି କ'ଣ ଏମିତି। ଆଉ ମନ ଊଣା କଲେ ବୋଲି ମୋତେ ଖୁସି ଲାଗେ, ଯାହା ଭଲ।